ସୋ ହ୍ୟାଲୋ ହାଇ ଭାଇ ଭଉଣୀମାନେ ଆଉ ସାଙ୍ଗମାନେ, କେମିତି ଅଛନ୍ତି ଆପଣ? ଆଶା କରୁଛି ଭଲରେ ଥିବେ, ସେମିତି ଭଲରେ ବି ଥାନ୍ତୁ। ସୋ ପ୍ରଧାନ ବ୍ଲଗ୍ସ ବ୍ୟାକ୍ here. ତ ହଁ, ବହୁତ ବହୁତ ସରି, ବହୁତ ଲେଟ୍ରେ ଭିଡ଼ିଓ ଆସିଛି ମୁଁ ଜାଣିଛି, କାହିଁକିନା ମୁଁ ଟିକେ ସୁଟିଂରେ ବ୍ୟସ୍ତ ରହିଯାଉଥିଲି। କାହିଁକିନା ଏବେ ରିସେଣ୍ଟଲି ତ ମୁଁ ଭିଡ଼ିଓ ଆଉ ଗୋଟେ ଭିଡ଼ିଓରେ ଜଣେଇନଥିବି, କାହିଁକିନା ଭିଡ଼ିଓ ତ କରିନି, ଜଣେଇନଥିବି। ତ ଗୋଟେ ଫାଷ୍ଟ ଯାଇଥିଲା ମୋର ମହାଲକ୍ଷ୍ମୀ, ତ ସେଥିରେ ବି ବିଜି ରହିଯାଇଥିଲି, ତ ସେଥିପାଇଁ ଭିଡ଼ିଓ କରିପାରିନଥିଲି। ତ ତାପରେ ପରେ ଷ୍ଟାର୍ଟ ହେଲା ମୋର ସାଲବେଗ, ତ ସେଥିରେ ବି ରହିଯାଇଥିଲି ସୁଟିଂରେ, ତ ସେଥିପାଇଁ କରିପାରିନଥିଲି। ହେଉଛି କଥା, ଏବେ ସାଲବେଗ ସୁଟିଂ ସରିଗଲା ଟୋଟାଲି, ମାନେ ମୋ କ୍ୟାରେକ୍ଟର ବି ଥିଲା, ସେଟା ବି ସରିଲା, ସୁଟିଂ ବି ସରିଗଲା। ତ ଏବେ ଟିକେ ଫାଙ୍କା ହେଲି, ତ ଭିଡ଼ିଓ ବି କରିଦେଇଛି, ସେଇଟା ଆପଣମାନେ ଦେଖିବେ। ଏଇ ଭିଡ଼ିଓଟା ପୁରା ଲାଷ୍ଟ ଯାଏଁ ଦେଖିଲେ ବହୁତ ମଜା ମସ୍ତି ଅଛି, ମସ୍ତ ହେଇଛି, ସେଇଟା ଦେଖିବେ, ବହୁତ ହି ବଢ଼ିଆ ଲାଗିବ। ଆମ ତଣ୍ଟିରେ ତ ଅବସ୍ଥା ପଳେଇଛି, ଥଣ୍ଡା, whole night full night shooting କରିକି ପୁରା ଅବସ୍ଥା ଯାଇଛି। ଆପଣଙ୍କ ଭଏସ୍ ଜଣାପଡ଼ୁଥିବ କି ନାହିଁ ମୁଁ ଜାଣିନି, କିନ୍ତୁ ହଁ, ଅବସ୍ଥା ପୁରା ତଣ୍ଟି ଫଣ୍ଟି ଦରଜ, ଦେହ ଦରଜ ହେଇଯାଇଛି। ତ ସୁଟିଂ ସବୁ ସରିଗଲା। ତ ଚାଲନ୍ତୁ, ଲେଟ୍ ହେଇଗଲାଣି, ଏବେ ସକାଳ କେତେଟା ହେଲାଣି? ଜଲ୍ଦି ହଁ, ଟାଇମ୍ ହେଇଗଲାଣି, ଗାଡ଼ି ତଳକୁ ଆସିଗଲାଣି। ତ ଚାଲନ୍ତୁ ଯିବା, ରେଡ଼ି ହେଇକି ଗାଡ଼ିରେ ବସିବା। ଆଜି ଆପଣଙ୍କୁ ପୁରା ଆମର ସୁଟିଂ ଲାଇଫ୍ କେମିତି କ'ଣ କଟେ, କେମିତି ଖାଇବା ପିଇବା କରୁ, କେମିତି ସୁଟିଂ କରୁ, ସବୁ ଆପଣମାନଙ୍କୁ ଦେଖେଇବି। ଆଶା କରୁଛି ସେଇଟା ବହୁତ ହି ବଢ଼ିଆ ଲାଗିବ ଆପଣମାନଙ୍କୁ। ତ ବେଶୀ ଡେରି ନ କରିକି ଚାଲନ୍ତୁ ରେଡ଼ି ହେବା, ଗାଡ଼ିରେ ବସିଯିବା, ତାପରେ ଆମେ କଥା ହେବା, ଠିକ୍ ଅଛି? ହଁ, ସୋ let's go.
Rangabati Kanaklata ପଦେ କହଲ କଥା, ହେ ରଙ୍ଗବତୀ ରଙ୍ଗବତୀ କନକଲତା ପଦେ କହଲ କଥା ଗୋ ଲାଜେ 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 ହଇ ଲାଜେ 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 ଲାଜେ।
ସୋ ସବୁ ଜିନିଷ ରେଡ଼ି କରିକି କ୍ୟାମେରା, ଚାର୍ଜର, ଫୋନ୍ ଚାର୍ଜର ସବୁ ନେଇଗଲି। ମୁଁ ଜାଣିନି, ଭିଡ଼ିଓ ଯଦି ଆଜି ଆଉଟଡୋର୍ ହେଲା ତ ନିଶ୍ଚୟ ଭିଡ଼ିଓ କରିବି, ଆଉଟଡୋର୍ ନହେଲେ ଅସୁବିଧା ହେଇଯିବ। ତ ଏବେ ଚାଲ ତଳକୁ ଯିବା, ଗାଡ଼ି ଆସିଗଲାଣି। ଗାଡ଼ି ଆସିକି ଏବେ ଗାଡ଼ି ଯିବା, ଆଉ ଦୁଇ ଜଣଙ୍କୁ ଦେଖେଇବି ଆପଣଙ୍କୁ, ତାଙ୍କୁ ଯିବା ପିକ୍ କରିବା ଆମେ। ତ ଚାଲ ଯିବା। ଆଉ ତଳେ ଗାଡ଼ି ଆସିଲାଣି, ଗାଡ଼ି ପାଖକୁ ଯିବା, ଗାଡ଼ିରେ ବସିବା। ଏବେ ଜଣଙ୍କ ପାଖକୁ ଯିବା, ତାପରେ ଆଉ ଜଣଙ୍କ ପାଖକୁ ଯିବା। ସୋ ଆପଣମାନଙ୍କୁ ଯେଉଁ କହୁଥିଲି କି ଜଣଙ୍କୁ ଦେଖେଇବି, ତ ସେ ଜଣକ ହେଉଛନ୍ତି ଇଏ ବର୍ଷା, ଆମ କଣ୍ଢେଇ ସିରିଏଲର ସେକେଣ୍ଡ ହିରୋଇନ୍। ଆପଣମାନେ ଯଦି ଦେଖୁନାହାନ୍ତି ତ ନିଶ୍ଚୟ ଦେଖନ୍ତୁ, ଆମର 6:30 ବେଳେ, ସରି, 7ଟା ବେଳେ ତରଙ୍ଗରେ କାହାର ହେବି ମୁଁ କଣ୍ଢେଇ ସିରିଏଲ୍। ତ ଇଏ ହେଉଛନ୍ତି ସେକେଣ୍ଡ ହିରୋଇନ୍ ବର୍ଷା, ଆଉ କ୍ୟାରେକ୍ଟର ନାଁ ହେଉଛି ରିୟା। ତ ଏବେ ଆଉ ଜଣଙ୍କ ପାଖକୁ ଯାଉଛୁ, ସେଠି ଗଲେ ବି ଦେଖେଇବି, ତ ତାଙ୍କୁ ଚିହ୍ନିଥିବେ ବହୁତ ଭଲ ଭାବରେ ଆପଣମାନେ। ତ ଚାଲନ୍ତୁ ଯିବା। ଆଉ ଦେଖ, ଫୋକସ୍ ଯେତେବେଳେ ଏପଟ ସେପଟ ହେବ, ଟିକେ ଏଇଠିକି ମାରିଦେବ ହାତ, ଆଉ କ୍ୟାମେରା ଲେନ୍ସ ବନେଇ କଥାବାର୍ତ୍ତା ହେବ। ସୁନ୍ଦର ଆସିବ, ସୁନ୍ଦର।
ତାପରେ କଣ କରିବି?
ତ ଏଇ ପିଲାଟାକୁ ମୁଁ ଏବେ ଶିଖାଉଛି ଏଇ କ୍ୟାମେରାଟା କେମିତି ୟୁଜ୍ କରନ୍ତି। ତାପରେ କହିବ, ହେ ଗାଇସ୍, ମୁଁ ବର୍ଷା, ଇଏ ସିଏ, ତ ଯାହା କହିବା କଥା କହିବ। ଏଇ ହେଉଛି କଥା, ନର୍ମାଲ।
ତାପରେ?
ମୁଁ ସୁଟିଂ ପାଇଁ ଚୁଟି କାଟି ପାରୁନି, ମାନେ ଯେଉଁ ଭାଲୁ ଦେଖିଛ, ଭାଲୁ, ବଣ ଭାଲୁ, ସେଇଭଳିଆ ଦେଖାଯାଉଛି।
ଆରେ ମୁଁ କହୁଛି, ତମେ ଏଇଟା ନା ଆକ୍ଚୁଆଲି ଏତିକି ବଡ଼ ମତେ ନେଇ ଆସ, ତାପରେ ମିଶିକି ଚୁଟି ଉଡେଇବା।
ଛି, କ'ଣ କି ଆଉ ମୁଁ ସାଲାଡ଼ ଦେଖିପାରୁଥିବେ ଆପଣ।
ମୁଁ ବହୁତ କାନ୍ଦିଛି ତ ସେଥିପାଇଁ କି ଏମିତି ହେଇଯାଇଛି।
ଏ ବର୍ଷା ଜଣା ପଡ଼ୁଛି କି ନାହିଁ ରୁହନ୍ତୁ, ଦେଖାଉଛି, ଟିପ୍ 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 ପଡ଼ିଛି। ବର୍ଷା କଥା କହିଲି, କିଏ ଗୋଟେ କ'ଣ କହିଲେ? ହଁ, କ'ଣ କହିଲେ?
ମୁଁ ବହୁତ କାନ୍ଦିଛି ତ ସେଥିପାଇଁ ବର୍ଷା ହଉଛି।
ତମେ କାନ୍ଦୁଛ ବୋଲି ବର୍ଷା ହେଲା, ଖରାପ ଲାଗୁନି?
କାହିଁକି ଖରାପ ଲାଗିବ? ଏଇଟା ହୁଏ। ମୁଁ ଯେବେ ଛୋଟବେଳେ ଯେତେବେଳେ କାନ୍ଦେ ସେତେବେଳେ ବର୍ଷା ହୁଏ।
ହଁ।
ଇଭେନ୍ ଯଦି ମୁଁ ବିନା ବର୍ଷା ସିଜନରେ ବି କାନ୍ଦେ, ତାହେଲେ ଅଦିନିଆ ମେଘ ହୁଏ।
कुछ भी, कुछ भी।
ଆଚ୍ଛା, କେବେ କାନ୍ଦିଥିଲେ କି?
ହଁ।
କେବେ?
ଏବେ ତ କାନ୍ଦି ନଥିଲି, ଏବେ କାନ୍ଦି, କାଲି କାନ୍ଦି।
ତୁ କାଲି କାନ୍ଦିଥିଲେ, ଆଜି ବର୍ଷା ହେଲା। ହଉ, କିଛି ତମ ନୂଆ ସିରିଏଲ୍ ବିଷୟରେ ଗାଇଦିଅ।
ହଁ, ଆପଣମାନେ ଆମ ସିରିଏଲକୁ ଦେଖନ୍ତୁ। ଆମମାନେ ସେଥିରେ ବହୁତ ହି ହାର୍ଡ଼ୱାର୍କ କରୁଛୁ ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁକି। ତ ଆପଣମାନେ ବି ଦେଖନ୍ତୁ, ଆମକୁ ଭଲ ପାଇବା ଦିଅନ୍ତୁ। ଆଉ ଏଇ ସିରିଏଲଟା ସବୁ ବାକି ଯେତିକି ବି ସିରିଏଲ କିଛି ତ ଡିଫରେଣ୍ଟ ଅଛି, ଏଇଟା ପୁରା ସତ କଥା। ଅଲଦୋ ସମସ୍ତେ ଯେଉଁ ସିରିଏଲ ପାଇଁ କୁହନ୍ତି କି ଆମ ସିରିଏଲଟି ଡିଫରେଣ୍ଟ ଥାଏ, ହେଲେ ଏଇଟା ସତରେ ବହୁତ ଅଲଗା ଷ୍ଟୋରି ଅଛି। ଆପଣଙ୍କୁ ଏଥିରେ ଲଭ୍ ଷ୍ଟୋରି ଦେଖିବାକୁ ମିଳିବ, ଫ୍ୟାମିଲି ଡ୍ରାମା ବି ଦେଖିବାକୁ ମିଳିବ, କମେଡ଼ି ମିଳିବ। ଏଇଟା ଗୋଟେ ଅଲ୍ ଇନ୍ ୱାନ୍ ପ୍ୟାକେଜ୍। ତ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ।
ଆମ ସିରିଏଲରେ ଅଲ୍ ଇନ୍ ୱାନ୍ ଅଛି, ଆଉ କିନ୍ତୁ ଆମ ସିରିଏଲ୍ କ'ଣ, ମୁଁ ତ ଏଇ କଣ୍ଢେଇରେ ନାହିଁ, କ୍ୟାରେକ୍ଟର କରୁନି, ମୁଁ କରୁଥିଲି ସାଲବେଗରେ। ତ ସେଟା ଏଇ ସାଲବେଗ ଆଉ କଣ୍ଢେଇଟା ଆମରି ପ୍ରଡକ୍ସନର।
ମାନେ ସତ କହିବା ପାଇଁ ଗଲେ, ଯଦି ମୁଁ କାହାକୁ ସବୁଠୁ ଅଧିକା ଭଲ ପାଉଛି ଆମ ସେଟ୍ ଭିତରେ, ତ ସିଏ ହେଉଛନ୍ତି ଅପା। ଅପା ଆସିବେ ଆଉ ଆମେ ଆପଣଙ୍କୁ ଦେଖେଇବୁ। ଅପା ଆଉ ହେଇକି ନାହାନ୍ତି, ଅପା ପୁରା ମୋ ଫ୍ୟାମିଲି ମେମ୍ବର ହେଇସାରିଛନ୍ତି।
ମୋର ବି, ମୋର ବି, ମୋର।
ହଉ, ତାଙ୍କର ବି ଠିକ ଅଛି, କିନ୍ତୁ ଆଗ ମୋର ଅପା।
ଆଗେ ମୋର।
ଆଗ ମୋର।
ଏବେ ଅପା ଆସିଲେ ପଚାରିବା ଆମେ, ଅପା ଆଗ କାହାର?
ଅପା ଆଗ କାହାକୁ ଭଲ ପାଆନ୍ତି?
ବାସ୍।
ହେଲା।
ଅପା ତାପରେ ଗୀତ ଗାଇବେ, କାହାର ହେବି ମୁଁ ଅପା।
ସେ ଏଇ ଗୀତଟା ବି ଅଲରେଡି ଅପା ଆଉ ମୁଁ ଗାଇ ସାରିଛୁ, ସେଟା ମୋ ଇନଷ୍ଟାଗ୍ରାମରେ ଜଲ୍ଦି ଆସୁଛି।
ନା, ସେଇଟା ଠିକ ଅଛି।
ଅପା କହିଛନ୍ତି ମୁଁ ତାଙ୍କ କଣ୍ଢେଇ ବୋଲି।
ହଉ ହଉ, ତମେ ତାଙ୍କ କଣ୍ଢେଇ, ସେଇଟା ଠିକ ଅଛି।
ଆରେ ଭାଇ ଶୁଣ, ସମସ୍ତେ ପ୍ଲିଜ ଶୁଣନ୍ତୁ, ସେ କଣ୍ଢେଇ ତ ହେଇ ହିଁ ପାରିବେନି। ମୁଁ କଣ୍ଢେଇ ହେଇପାରିବି।
ହଁ, ସେଇ କଥା। ହଁ, ଛାଡ଼, ତମେ ସେଇଟା କଣ୍ଢେଇ, ମୁଁ କହିଲି ସେଇଟା ଅପା ଏବେ ସେଇଟା ପଚାରିଥିଲେ, କଣ୍ଢେଇ କଥା ପଚରାଯାଇଥିଲା।
ହଁ।
ଅବିକା ଆମ ଡିଲ୍ ହଉଛି କି ଅପା କାହାର, ତ ସେଇଟା ଡିଲ୍ ଥିଲା କି କଣ୍ଢେଇ କାହାର ହେବ।
ଅପା ମୋର। ଏଠି ଡିଲ୍ ନାହିଁ, ଏଠି ଅଲରେଡି ସଲ୍ୟୁସନ ଅଛି କି ଅପା ମୋର।
ଅଛି କିଛି କିଛି ନାହିଁ। ଏଇଟା ତମ ପାଟିରେ ଶୁଣିଲେ ହବନି, ଏଇଟା ଅପାଙ୍କ ପାଟିରେ ଶୁଣିଲେ ଆମେ ବିଶ୍ୱାସ କରିବା ନା କଣ କହୁଛନ୍ତି?
ମୁଁ ଜାଣିଛି ଅପା କଣ କହିବେ।
ହଁ, ଦେଖିବା ଦେଖିବା, ଅପା ଆସନ୍ତୁ, ଅପାଙ୍କ ସାଙ୍ଗେ କଥା ହେବା, ଅପା କଣ କହୁଛନ୍ତି ଦେଖିବା, ଆଉ କଣ ହେଲା, ବୁଝିପାରିଲ? ଛୋଟ ପିଲା ଅଧିକା ଯୁକ୍ତି କରୁଛନ୍ତି।
ଜାଣିଛି ଅପା କଣ କହିବେ।
ଚୁପ୍ ଚୁପ୍, ବେଶୀ ବକ ବକ।
ଏମିତି ହିଁ ଏ ପିଲାଟା ସବୁବେଳେ ମତେ ଏମିତି ଗାଳି କରନ୍ତି, ସବୁବେଳେ ମତେ ଏମିତି ଝଗଡ଼ା କରନ୍ତି, କେବେ ବି ଭଲସେ ମିଶନ୍ତିନି।
ଆଚ୍ଛା,
ସବୁବେଳେ ମତେ ଏମିତି ଗାଳି, ଆଜିକାଲି ତ ମତେ ମାରୁ ବି ଚାହାନ୍ତି, ମତେ ରିଜନ ହିଁ ପାଉନି କି ମତେ ମାଡ଼ କାହିଁ ହଉଛି।
ମାନେ ମୁଁ ଭିଡ଼ିଓ କରୁଛି ସେତେବେଳୁ ଆପଣ ଦେଖିଛନ୍ତି ଗୋଟେ ହାତ ଉଠେଇବାର ତା ଉପରେ? ଏତେ ମିଛ କଥା କାହିଁ କହୁଛ?
ଆଉ ସେ ଗାଳି କଲା ବେଳକୁ ଭିଡିଓ ବନ୍ଦ କରିଦଉଛନ୍ତି, ମାରିଲା ବେଳକୁ ଭିଡିଓ ବନ୍ଦ କରିଦଉଛନ୍ତି, ତାପରେ ସେ ମତେ ମାରୁଛନ୍ତି।
ନା, ଏତେ ବଡ଼ ପାପି ତ ମୁଁ ନୁହଁ, କିନ୍ତୁ ଯଦି କହୁଛନ୍ତି କେତେବେଳେ କ'ଣ କରିବାକୁ ପଡ଼ିବ ସେମିତି ଆଉ ହବ ସେଇଆ ହଉ।
ଦେଖନ୍ତୁ, ପ୍ରୁଫ ପାଇଲେ ତ କଳଘୋଡ଼ା ମଣିଷଟେ ଇଏ।
ଏଇ ଲୋକ ସେତେବେଳେ କହୁଥିଲା କି ମୁଁ ବେଶୀ ଗପେନି, ଆଉ କିଏ ଅଧିକା ଚବର ଚବର ହଉଛି ଆପଣମାନେ ଦେଖିପାରୁଥିବେ।
ଆରେ ମୁଁ ଗପେ ମାନେ ସମସ୍ତଙ୍କ ସହିତ ନୁହଁ, କିଛି କିଛି ଲୋକ।
ଆଉ ଏଇଟା ଆମ ଗନୁ ଭାଇ ଅଛନ୍ତି, ହାଇ କରିଦେ ଟିକେ, ହାଇ। ଚାଲ ଯିବା ଆଉ, ଆସନ୍ତୁ, ଅପେକ୍ଷା କରୁଛୁ ଅପାଙ୍କର, ଆସନ୍ତୁ। ସୋ ଆପଣମାନଙ୍କୁ ଯୋଉ କହୁଥିଲୁ କି ଆମ ସ୍ପେଶାଲ ଲୋକ, ତ ଏଇଠି ଆମ ସ୍ପେଶାଲ ଲୋକ ଅଛନ୍ତି ମାମୁନି ଅପା।
Hello, new camera.
ଏଇଟା କେବେଠୁ କିଣି ସାରିଲେଣି?
ହଁ।
ହଁ, ମୁଁ କରିନଥିଲି ଭିଡ଼ିଓଟା, ଆଉ ଏବେ ମୁଁ କହିଲି ନାଇଁ, ଆଜି ନେଇଯିବା, କରିଦେବା।
ଆଚ୍ଛା,
ତ ଏଇଠି ଅପା ଅଛନ୍ତି। ଏବେ ଅପା, ମୁଁ ଆଉ ବର୍ଷା, ଆମେ ତିନି ଜଣ ରେଗୁଲାରଲି ଆମେ ସୁଟିଂ ସବୁବେଳେ ଯାଉ। ତ ଆଜି ବି ଯାଉଛୁ, କାହିଁକିନା ମଝିରେ ମୁଁ ଆସିପାରୁନଥିଲି, କାହିଁକିନା ସାଲବେଗ ସୁଟିଂ ଏପଟ ସେପଟ ହେଇଯାଉଥିଲା, କିଛି ହୋଲ୍ଡ ରହୁନଥିଲା, ତ ମୁଁ ଆସିପାରୁନଥିଲି। ଆଜି ମିଶିକି ପୁଣି ଯାଉଛୁ।
ଗାଡି ହଉଛି ଆମ ଘର।
ହଁ, ଆକ୍ଚୁଆଲି ଖାଇବା ପିଇବା ସବୁ।
ମୁଁ ଖାଇବା ନେଇକି ଆସି ଗାଡିରେ ଖାଉଛି, ପାଣି ନେଇକି ଆସି ଗାଡିରେ ପିଏ। ଆଉ ସମୟ ନାହିଁ ଘରେ ବସିକି ଆରାମସେ ପାଣି ପିଇକି ଖାଇବା ଖାଇକି ଆସିବାକୁ ସମୟ ନାହିଁ।
ହଁ,
ଆଉ ସେଥିପାଇଁ ଆମେ ଗାଡିରେ ସବୁ ଜିନିଷ। ତୁ କଣ ଖାଇଲୁ?
ମୁଁ କିଛି
କିଛି ଖାଇନୁ? କାଲି ତ ପୁଳେ ଖଣ୍ଡେ ଗାଳି ଖାଇଛୁ, ଆଉ କଣ ଦରକାର ଅଛି ଖାଇବା?
କହିଲା ମୁଁ କାଲି ଗାଳି ଖାଇଛି, ସେଥିପାଇଁ ଆଜି ବର୍ଷା ହେଲା।
ବର୍ଷା ହେଲା, ପିଟିବି ତାକୁ, କିଛି ବୁଝୁନି।
ତ ଏଇଠି ଇଏ ପିଟା ହେବେ, କୁଟା ହେବେ ହେମଦସ୍ତାରେ ଅପାଙ୍କଠୁ, ଏ ହେଉଛି କଥା। ତ ଚାଲ ଯିବା ସାରୁ, ଆଉ ସେଠି ଗଲେ ଦେଖିବି ସେଠିକାର ହାଲଚାଲ ମାହୋଲ କେମିତି କ'ଣ ଅଛି।
ଆଜି ହୋଲି ସ୍ପେଶାଲ ସୁଟିଂ ହବ, ସୁଟ କରିବା।
ହଁ,
ଆଜି ହୋଲି ଖେଳିବା।
ଆଜି ଆମ କଣ୍ଢେଇ ସିରିଏଲର ହୋଲି ଇଭେଣ୍ଟ ହେଉଛି, ଏବେ 2 ଦିନ କି 3 ଦିନ ହବ। ଚାଲନ୍ତୁ ଦେଖିବି ସେଠି କେମିତି କ'ଣ ସବୁ ହେଉଛି। ତ ହଁ, ଆମର ଗୋଟେ ବେଟ୍ ଲାଗିଥିଲା ଅପା, ସେଇଟା ଆମେ ବି ସବୁବେଳେ ଝଗଡ଼ା ଲାଗୁ। ଆଜି ବି
ମତେ ସେପଟ ଦେଖା ହଉନି, ସେ ହାତ ଦେଖେଇ ଦଉଛନ୍ତି, ମୁଁ କଣ କରିବି?
ଗାଳି
ସେପଟ ନେଲା ସେ ହାତ ଦେଖେଇ ଦଉଛନ୍ତି।
ତ ହଁ ଅପା, ଆପଣ କାହାର ଅପା, ତାର ନା ମୋର? ଫାଷ୍ଟ କାହାର? ଦି ଜଣ ତ ଅପା, ଫାଷ୍ଟ କାହା ଅପା, ମତେ ସେତିକି କୁହନ୍ତୁ।
ହ୍ୟାଲୋ,
ଫାର୍ଷ୍ଟ କାହା ହବା ମୁଁ ସେମିତି କହିପାରିବିନି।
ହଁ, ନା, ସେଇଟା
ଏଇଠି ବାହାରିବା
ମୋ ପାଇଁ
କହିବେ ଆପଣ।
ପାଟଣୀ ରୋଡ,
ମୁଁ ତମ ଦି ଜଣଙ୍କ ପାଇଁ ସମାନ।
ପାଟଣୀ ପାଖରେ।
ହେଲା, ସଇଲା, ଆଉ କିଛି ନାହିଁ,
ଏମିତି ନାହିଁ କାହାର ଜଣଙ୍କର କାହିଁ, ମୁଁ ଜଣଙ୍କର ନୁହେଁ।
ତୁ କୋଉଠି?
ଏଣ୍ଡ ଅଫ୍ ଡିସ୍କସନ୍।
ହଁ, ଦି ଜଣ ଯାକ ବହୁତ ସୁଇଟ୍, ତ ଦି ଜଣ ଯାକକୁ ମୁଁ ବହୁତ ଭଲ ପାଏ।
ଛାଡ଼, ରହିଲି, ବାଏ। ଆଜ୍ଞା,
ମୁଁ ତ ତମେ ମାନେ ମତେ ଅପା ଡାକୁଛ, ବଟ୍ ମୁଁ ତମ ଛୁଆଙ୍କ ଭଳିଆ ତମମାନଙ୍କୁ ଭଲ ପାଏ।
ବାଲିକୁଦା ହେଇଛି।
ତୁ ମୋ ପୁଅ ଭଳିଆ, ସେ
ବଢିଆ ଆଉ,
ହଁ, ସେଇଟା ତ ଜାଣିଛି।
ମୋ ଝିଅ ଭଳିଆ।
ବଢିଆ ଆଉ।
ଆଉ ଏଟା ଠିକ ବୟସରେ, ଠିକ ବୟସରେ ବାହା ହେଇଛି ତ।
ଏତେ ଡେରି କଣ ହେଲା?
ଆଜି 14-15 ବର୍ଷରେ ବାହା ହେଇଥାନ୍ତି, ତମ ଭଳିଆ ଛୁଆ ମୋର ହେଇଥାନ୍ତା।
ତ ଏମିତି କିଛି, ତେବେ ସୁଟିଂ ଷ୍ଟାର୍ଟ କରିବା। ତ ଏବେ ଆସୁଛନ୍ତି ଆମ କଷ୍ଟମର, କିଏ ଅମି ଭାଇ ତ ନାହାନ୍ତି, ତ ଆଉ ଜଣେ ଏବେ ଆସିବେ, କଷ୍ଟ୍ୟୁମ୍ ପିନ୍ଧିବା, ତ ଯିବା ସୁଟିଂକୁ। ଆଉ ନା କ'ଣ କହୁଛ? ଆଜି ତ ସରିଯିବ ନା? ସରିଯିବ ଆଜି ଆଉ। ତ ଏବେ ଆମର ଆଉଟଡୋର ହେଉଥିଲା ସେଇଠି, ତ ଏବେ ଆମେ ଯାଉଛୁ ନେକ୍ସଟ ଲୋକେସନକୁ। ତ ଏଇଠି ଆମେ ରାଧାଙ୍କର ମୋର କାଦୁଅ ମାଦୁଅ ହେଇଥିଲୁ, ବର୍ଷାରେ ଓଦା ହେବା ସିନ୍ ଥିଲା, ବର୍ଷା ହେଉଥିଲା, ଅଳ୍ପ ଅଳ୍ପ ଓଦା ହେଇଛୁ। ଆଉ ଡ୍ରେସ୍ ମଧ୍ୟ ଦେଖିପାରୁଥିବେ, ଗୋଡ଼ରୁ ହାଲ ଦେଖିପାରୁଥିବେ, କୁଆଡ଼େ କାଦୁଅ ହେଇଛି। ତ ଚାଲ ଯିବା ନେକ୍ସଟ ସିନ୍କୁ, ନେକ୍ସଟ ଲୋକେସନରେ ହବ ନେକ୍ସଟ ସିନ୍। ଇଚ୍ଛା ଯିବା, ଚାଲ। ଗାଡ଼ିରେ କିଏ ଅଛି?
ସେ ଭିଡିଓଟା ଦେଖୁନୁ।
ହଁ, ତ ଏଇଠି ଦେଖି ସାର୍, ଏମିତି କାହିଁ ହଉଛ?
ଏଠି ପଛ ଆଡୁ ବାହାରୁନି ଭାଇ। କେବେ ଏସିରେ ବସିନି ଭଗବାନ।
ବସିନ କେବେ ଏସି?
ଏସିରେ ବସିନି। ଓ କି ପବନ! ହଁ, ମୋର ବି ବାଜୁଛି ଭାଇ। ଆଉ କୋଉଠି କଣ କଣା ନାହିଁ ଭାଇ ବାହାରିବ। ମୋ ଆତ୍ମା ଶାନ୍ତି ହେଇଗଲା ଏସି ଭାଇ।
ବେଡ଼ି ଚାଲ, କଣ୍ଢେଇ ଚାଲ। ଏବେ ଆମେ ଟିକେ ଟିକେ ଯିବା।
କଣ୍ଢେଇ ବି ଏସି କରିବ ଭଗବାନ।
ନାଇଁ, ଆମ କଣ୍ଢେଇ ସିରିଏଲ ଟିକେ ବୁଲିକି ଆସିବା। ସେଠି କଣ ସବୁ ଆଜି ଆମର ହୋଲି ଇଭେଣ୍ଟ ହଉଛି ନା, ତ ସେଠି ସବୁ କଣ କେମିତି ଚାଲିଛି ସବୁ ଦେଖିବା ଚାଲ।
ଏ ଭାଇ, ବେଶୀ ଥଣ୍ଡା ଲାଗିଲା।
ତ ଏବେ ଯାଉ, ସେଠି ବୁଲୁଥିବି, ସେ ଫୋନ କଲେ ଆସିବି ଆଉ। ତ ଏଇଟା ଆମ ସେଟ୍, କଣ୍ଢେଇ ସେଟ୍, କଣ୍ଢେଇ ସେଟ୍। ଏସବୁ ଧଳା କଷ୍ଟ୍ୟୁମ ପିନ୍ଧି ଠିଆ ହେଇଛନ୍ତି, ଦେଖିପାରୁଥିବେ। ଆମର ସବୁ ଆସିଛନ୍ତି ଜୁନିୟର ଆର୍ଟିଷ୍ଟ ମାନେ। ଏଇଠି ଥାଅ, ଏଇଠି ଥାଅ, ଏଇଠି ଥାଅ। ତ ଏଇଟା ହଉଛି ଅପାଙ୍କର ହୋଲି ଗେଟଅପ୍ଟା। ଅପାକୁ ସୁନ୍ଦର ଦେଖାଉନାହାନ୍ତି?
ଭଲ ଲାଗୁଛି ସତରେ, ମତେ ଲାଗୁଛି ହେଭି ହେଇଛି।
ନା, ଠିକ ଅଛି।
ବେଶୀ ହେଭି ଲାଗୁଛି, ହେଭି ଲାଗୁଛି।
ନାଇଁ, ବଢ଼ିଆ ଲାଗୁଛି। ଇଏ ତ ଦେଖିପାରୁଥିବେ, ଯୋଉଟା ଦେଖାଯାଉଛି, ଛାଡ଼,
ହୁଁ।
ଭଲ ଦେଖାଯାଉଛି।
ଆଇବ୍ରୋଟା ଟିକେ ବାଗେଇବ।
ତ ଏଇଠି ଅପା ପ୍ରାକ୍ଟିସ୍ କରୁଥିଲେ ତାକୁ ତା ଡାଇଲଗ ଗୁଡ଼ା। ଭଲ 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 ଚାଲିଛି ଅବିକା ଆମର ଆଉଟଡୋର।
ସେଇଟା କଣ ଗୋଟେ ବଡ ସେଇଟା ସେଇଠି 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 ସେ ପାଇପ୍ ଲୁଚାଅ।
ଇଏ ଆମ ମାନସ ଭାଇ, ଆକୁ ତ ଚିହ୍ନିଛନ୍ତି। ରାଧେ ଭାଇ, ରାଧେ ଭାଇ,
ସେପଟେ ସେପଟେ ସେଇ କଣଟା କମଲ ଦେଖା ଯାଉଛି କି ସେଟା?
କିଛି ଗୋଟେ ଆକ୍ଟିଭିଟି ହଉ,
ଦାଦା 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 ଦାଦା, ଏଇପଟୁ ପଳେଇଲା।
ନେ ଗଛ ଗଛ ଡାଳ ଇଏ କରିକି ପକାଅ। କୋଉଠି?
ଟିକେ ଆକ୍ଟିଭିଟି ହଉ।
ଏଇଠି ଏଇଠି ପଳେଇ ବୁଲେଇ ଦବା। ହଁ, ସେ ପାଇପ୍ ଫାଇପ୍ ଦୁନିଆ କିଣା ଅଛି, ଏଇପଟୁ ବୁଲେଇ ଦବା।
ଇଏ ହେଉଛନ୍ତି ମିଷ୍ଟର ଗଲୁଆ, ଇଏ ସାଗର ଭାଇ,
ଚଲ ଯାଅ। ନାଳୁଆ।
ଆମ ସୋମନାଥ ଦା ଡିଓପି।
ହେଇଗଲା ହେଇଗଲା ହେଲା, ଘୋରା ହେଇଗଲା। ର ର, ସେ ଘୋରେଇ ଦେଲା କି କଣ କହୁଛି ଆଉ।
ଯିବା ଯିବା। ମେକଅପ୍ ଆର୍ଟିଷ୍ଟ ବହୁତ ବଡ଼
କାଢ ଧଳାଟା ସେଇଟା କାଢ, ସେଇଠି କାଢ, ସେଇଟା ବି କାଢ।
ଆୱାର୍ଡ ଚାରିଟା ପାଞ୍ଚଟା ଖଣ୍ଡେ ପାଇଛନ୍ତି।
ତା ଫିଲ୍ଡରେ ଲାଗି ଥୋଇ।
ଆୱାର୍ଡ
ରେଡି।
ବ୍ଲକ ଦେଖ, ବ୍ଲକ ଦେଖ, ବ୍ଲକ ଦେଖ।
ବ୍ଲକ ପୁରା ତାଙ୍କୁ ତ କଟ୍ କଟ୍ କରି ଆସିବ ଆଉ।
ଟିପିଏ ହଉ କି ଜି ପରିବାର ହଉ, ଯୋଉ ଆୱାର୍ଡ ଫାୱାର୍ଡ ଫଙ୍କସନ୍ ହୁଏ, ତାର ଚାରିଟା ଖଣ୍ଡେ ଥୁଆ ହେଇଥିବ ସବୁ ବର୍ଷ। ନା
ଆୱାର୍ଡ କହିଲେ ତାଙ୍କୁ ବୁଝ।
ହୁଁ, ଏଇଟା ଗଛରୁ ଟିଲଟ।
ଆୱାର୍ଡ ଆୱାର୍ଡ ମାନେ ଜାଣିବେ କି ମାନସ।
ଏ ବ୍ୟାକଗ୍ରାଉଣ୍ଡରେ କିଏ ଚାଲୁଛି? ପଳେଇ ରେ ରାଜୁ। ରେଡି ରେଡି ରେଡି। ହଁ, ଗଛରୁ ଭାଇନା ଭାବନାରେ ଅଛନ୍ତି।
ଇଏ ଆମ ଆର୍ଟିଷ୍ଟ, ଇଏ ଆମ ଆର୍ଟିଷ୍ଟ ଜଣେ।
ରେଡି, ରୋଲ। ଗଛରୁ ଟିଲଟପ୍ ନେଇ ଆସିବୁ।
ଏଠି ସର୍ଟ ଚାଲିଛି, ଆମର ସଲ୍ ସଲ୍ କରୁଛନ୍ତି। ଇଏ କମଲ ଦା, କମଲ ଦା, ହାଇ କରିଦେ, ହାଇ। ତ ଏଇଟା ହଉଛି ଡିକିରେ ମୁଁ ଖୋଲି ବଇଛି, କାରଣ ଜାଗା ନାହିଁ। ଏଇଟା କଣ କରିବ? ପୁରା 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 ଭିତରୁ ବସ, ପୁରା ଭିତରୁ ବସ।
ନା, ଗେଟଟା ମାରିଦବ ମୁଁ।
ନା ନା, ମୁଁ ବସିବି ପା, ସେଇଥିପାଇଁ କହୁଛି।
ଓ ତାହେଲେ
ଚାଲୁନ ଭିତରୁ।
ଏଥର ବସ।
ଆରେ ମୁଁ ଲକ୍ କରିବିନି, ପାଗଳ ନା କଣ?
ନା ନା, କି ଛାଇ
ତ ଏଇଠି ଆମେ 2 ଜଣ ବସିଛୁ, ଟିକେ ବସିବା ଲୋକେସନ୍ ରେଡ଼ି ହେଲା ପର୍ଯ୍ୟନ୍ତ। ଯେହେତୁ ଆଉଟଡୋର ସୁଟ୍ ହେଉଛି, ତେବେ ଟିକେ ଆମର ମିଠା ଦହି ଆସିଯାଇଛି।
କିରେ ଜାଗା ଟେଣ୍ଟ ମରା ହେଇଛି।
ସେଇଠି ବଇଛନ୍ତି, ଟିକେ ବସିକି ପିଉଛନ୍ତି।
ଟେଣ୍ଟ ମରା
ଟେଣ୍ଟ ମରା ହେଇଛି, ଏ ମିଠା ଦହି ଦିଆ ଚାଲିଛି। ତ ଏଇଠି ଆସିଲେ ବିକାଶ ଦା।
ସୁଟିଂ କରୁ କରୁ ସାର୍ ଆଜି ଯେ ବନ୍ଦ ହେଇଯିବ, କାଲି ଆଉ କାହାରିକୁ ଖୋଜି ମିଳିବନି। ସବୁ ପିଲା ପଳେଇବ, ପଇସା କେହି ଦବନି, ପ୍ରଡ୍ୟୁସର ତରଫରୁ କେହି ଦବନି। ଷ୍ଟୁଡିଓ ଖାଲି କରା ଦାୟିତ୍ୱ ମୋର। ମୁଁ ଦବା ଗୋଟେ ଗୋଟେ ଷ୍ଟୁଡିଓ ସବୁ କ୍ଲିନ୍ କରି, ସବୁ ଜିନିଷ ସିଫ୍ଟ କରିକି ଛବି ଉଠି ରଞ୍ଜନ ସାର୍ ଗ୍ରୁପକୁ ପଠେଇ ଦଉଛି।
ହଁ, ପଠେଇ ଦିଅ, ଯାହା ଦେଖାଯିବ।
କହିବା ତାହେଲେ ଯୋଉ ଭିତରେ ଯୋଉ ପ୍ରପର୍ଟି ଅଛି ଗୋଟେ ନେଇ ପଳାନ୍ତୁ।
ହଁ, ଡିରେକ୍ଟର ଅଙ୍କଲ, ବାସ ଅଙ୍କଲ। ଓ ୟେସ୍, ସୁନ୍ଦର।
କିଏ ସିଂହାସନ ନବ ଜୀବନ ସାରା ପଡିବ।
और टेंट मरा है।
ତାପରେ
हम ये यहाँ पे बैठा है।
ଏଇ ଟାଇମରେ ହର୍ନ ମାରିବାର ଥିଲା। ବିକାଶ ଦା ତମ ଭାରି ଦୁଷ୍ଟ।
ଭଏସ ଯାଉଛି ଜାଣୁନାହାନ୍ତି।
ତ ଏଇଠି ଲେଖା ହେଇଛି ତାଙ୍କ ଗାଡ଼ିରେ I love you.
Singh sound ଯାଉଛି ଜାଣିପାରୁନାହାନ୍ତି।
ଖାଲି ହୋ ହାଲ୍ଲା ହୋ ହାଲ୍ଲା।
ଏଟା ଜୁତା ଷ୍ଟାଣ୍ଡ।
ତ ଏବେ କାଦୁଅ ବନା ହଉଛି, କାଦୁଅରେ ଆମର ସିନ୍ ହବ। ସାଲବାକୁ ପଡ଼ିବ, ସାଲକୁ ନିଜେ ପାଣି ପକେଇ କାଦୁଅ କରୁଛନ୍ତି ଏଇଠି। କି ମୁହଁ ତମର! ମୋର କିଛି ନାହିଁ, ମୋ ଫୋନ ଓଦା କିଛି ହବନି। ହଁ ହଁ, କି ଦୁଃଖ, କି ଦୁଃଖ। ହଁ, ଯିବା ସର୍ଟ। କାହ୍ନା ଭାଇ, ଫୋନଟା ନେଲ। ବ୍ରେକ୍ ହେଲା। ମୋ ଲଞ୍ଚ କେବଳ ରୁଟି, ଆଜି ମାଛ, ସାଲାଡ, ଆଳୁ ଚୋଖା।
କେଇଟା ଆଣିଛୁ? ହଁ, ଗୋଟେ ଆଣିଛୁ ତ କଣ କଣ?
ଆମର ଭାଇ ତ ଏବେ ସାଧା ଖାଉଛନ୍ତି ପ୍ରୋଜେକ୍ଟ ପାଇଁ।
ଓଇଲା ଓଇଛା ଓଇଛା କରିବନି, ଓଇଛା କରିବନି।
ମାନେ ସେଇ କାହ୍ନା ସବୁ ବସି ଖାଉଛନ୍ତି। ଆଉ
ଭାଇଙ୍କ ପାଖରେ ବଇଛୁ।
ଏବେ ସୁଟିଂ ସରିଲା, ଲାଷ୍ଟ ପ୍ୟାକଅପ୍ ହେବ ଅବିକା। ବହୁତ ମିସ୍ କରିବି ୟୁନିଟ୍ଟାକୁ, ବହୁତ ହି ବଢ଼ିଆ ୟୁନିଟ୍ଟା ଆମର। ଲାଷ୍ଟ ଟାଇମ୍ ନଡ଼ିଆ ଫଡ଼ିଆ ଫଟା ହେବ। ଚଲ।
ତ ହଁ, ସେନା ଆମ ସୁଟିଂ ସରିଗଲା, ମାନେ ସାଲବେଗ ଯେଉଁ ପ୍ରୋଜେକ୍ଟ ଚାଲିଥିଲା ତ ସେଇଟା ଟୋଟାଲି ଏଣ୍ଡ ହେଇଗଲା। ସମସ୍ତଙ୍କୁ ବହୁତ ମନ ଦୁଃଖ ହେଲା, ସମସ୍ତେ ବହୁତ କାନ୍ଦି ପକେଇଲେ, ସମସ୍ତେ କାନ୍ଦିଛନ୍ତି, A to Z ସମସ୍ତେ କାନ୍ଦିଛନ୍ତି। ତ ଆଉ ଭଲ ଲାଗିଲାନି ଭିଡ଼ିଓ କରିବା ପାଇଁ, ତ ସେତିକି ଭିଡ଼ିଓ କରିଥିଲି ଆଉ ଭିଡ଼ିଓ ଫୁଲ୍ କରିପାରିଲିନି। ସେତେବେଳେ ପ୍ୟାକଅପ୍ ହେଲା, ତାପରେ ସବୁ ପୂଜା ଫୂଜା ନଡ଼ିଆ ଫଡ଼ିଆ ଫଟା ହେଲା, ସମସ୍ତେ ମିଶିକି ଫଟୋ ଫଟୋ ଉଠେଇଲୁ, ଫଟୋ ତ ଦେଖିଥିବେ। ଇଏ ହେଉଛି କଥା। ତ ଲେଟ୍ ହେଇଗଲା, ତାପରେ ଆଉ ପ୍ୟାକଅପ୍ ହେଲା, ମୁଁ ଘରକୁ ପଳେଇ ଆସିଲା, ଭିଡ଼ିଓ କଲିନି, ଭଲ ଲାଗିଲାନି, ମୁଁ ଟୋଟାଲି ହେଲାନି। ତ ଏମିତି କିଛି ଥିଲା। ଆପଣମାନେ ଯଦି ବି ଟିକେ ବି ଭଲ ଲାଗିଥିବ କେଉଁ ମୁମେଣ୍ଟ, ତ ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାଇବେ। ତ ଏଥର ବହୁତ ଜଲ୍ଦି ଜଲ୍ଦି ଭିଡ଼ିଓ ଆସିବ ଆଉ ଜମା ବି ଲେଟ୍ ହେବନି। ସୋ ଏଇଆ, ଆଉ କିଛି ଅଧିକା କହିବିନି, ଭିଡ଼ିଓଟା ବଡ଼ ହେଇଗଲାଣି, ଏଇଠି ଏଣ୍ଡ କରିଦେବା। ସୋ ଆଉ ଥରେ ଆଉଟଟା କହିଦେଉଛି। ସୋ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ନେକ୍ସଟ ଭିଡ଼ିଓ ଦେଖା ହେବ। Till then take care, bye.